କରୋନା ସଂକ୍ରମଣରେ ଖୋର୍ଦ୍ଧା 1 ନମ୍ବର। କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଗତକାଲି ଖୋର୍ଦ୍ଧାରେ 722 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ପୂର୍ବରୁ ସଂକ୍ରମଣ ତାଲିକାରେ ଆଗରେ ଥିବା ଗଞ୍ଜାମକୁ ମଧ୍ୟ ପଛରେ ପକାଇ ଦେଇଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କେବଳ ଖୋର୍ଦ୍ଧା ନୁହେଁ, କଟକ ଜିଲ୍ଲା ମଧ୍ୟ ଏଥିରେ ପଛରେ ରହିନାହିଁ। କଟକ ଜିଲ୍ଲାରେ ସଂକ୍ରମଣ 10,000 ନିକଟତର ପହଞ୍ଚିଛି। ଖୋର୍ଦ୍ଧା, ଗଞ୍ଜାମ ଓ କଟକ ଜିଲ୍ଲାରୁ ହିଁ ରାଜ୍ୟର 40% ସଂକ୍ରମଣ ରେକର୍ଡ କରାଯାଇଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 200 ନିକଟତର ହୋଇଛି, ଯାହାକି ରାଜ୍ୟର ସମୁଦାୟ ମୃତ୍ୟୁ ସଂଖ୍ୟାର 37%। ରାଜ୍ୟରେ କରୋନା ରୋଗୀଙ୍କ ସୁସ୍ଥ ହାର 76.5%ରେ ପହଞ୍ଚିଛି। ଫଳରେ ଓଡ଼ିଶାରେ ସକ୍ରିୟ ରୋଗୀଙ୍କ ତୁଳନାରେ 3.5 ଗୁଣରୁ ଅଧିକ ରୋଗୀ ସୁସ୍ଥ ହୋଇସାରିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଟପ୍ରେ ବର୍ତ୍ତମାନ ଖୋର୍ଦ୍ଧା। ଗଞ୍ଜାମରେ ଯେଭଳି ସ୍ଥିତି ଥିଲା, ବର୍ତ୍ତମାନ ଖୋର୍ଦ୍ଧାରେ ସେଭଳି ସ୍ଥିତି। ପ୍ରଶାସନ ପକ୍ଷରୁ ବିଶେଷ କିଛି ପଦକ୍ଷେପ ନିଆଯାଉଛି କି ତାକୁ ଅଟକାଇବା ପାଇଁ?
ସୂର୍ଯ୍ୟ, ଦେଖନ୍ତୁ, ଯେଭଳି ଓଡ଼ିଶାରେ ଦେଖିବା, ଯେ ଜାତୀୟ ମୃତ୍ୟୁ ହାର ଦେଖିବା, ତାହେଲେ କରୋନାରେ ଓଡ଼ିଶାରେ ମୃତ୍ୟୁ ହାର ବହୁତ କମ୍ ରହିଛି, ଜାତୀୟ ସ୍ତରଠାରୁ ବହୁତ କମ୍ ରହିଛି ଏବଂ ଯାହା ଓଡ଼ିଶା ପାଇଁ ଗୋଟେ ଭଲ ଖବର। କିନ୍ତୁ ଯେହେତୁ ରାଜ୍ୟର ଯେଉଁ ସମୁଦାୟ ପଜିଟିଭ୍ ସଂଖ୍ୟା ବାହାରୁଛି, ତା ଭିତରୁ କେବଳ ଗଞ୍ଜାମ, ଖୋର୍ଦ୍ଧା ଆଉ କଟକ, ଏ ତିନି ଜିଲ୍ଲା ଯଦି ଦେଖିବା, ତାହେଲେ ରାଜ୍ୟର ସମୁଦାୟ ପଜିଟିଭ୍ ସଂଖ୍ୟାରୁ ଏ ତିନୋଟି ଜିଲ୍ଲାର ଅଂଶଧନ ହେଉଛି 40%। ଅର୍ଥାତ୍ ବ୍ରହ୍ମପୁର, ଯେଉଁ ଖୋର୍ଦ୍ଧା, ଯେଉଁ ଗଞ୍ଜାମ ଜିଲ୍ଲା ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ, ଏ ତିନିଟି ଅଞ୍ଚଳରୁ ଦେଖିବା ତାହେଲେ 40% ପଜିଟିଭ୍ ସଂଖ୍ୟା ବଢ଼ୁଛି। ଏବଂ ଯେଉଁ ପ୍ରଥମେ ନଜର ଥିଲା ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ରାଜ୍ୟର ଅଧିକ ପଜିଟିଭ୍ ବାହାରୁଛି ଏବଂ ବିଦେଶ ବାହାର ରାଜ୍ୟରୁ ଆସି ଯେଉଁ ଲୋକ ଆସିବା ପରେ ଗଞ୍ଜାମରେ ସଂକ୍ରମଣ ବଢ଼ିଥିଲା ଏବଂ ଗଞ୍ଜାମରେ ମଧ୍ୟ ମୃତ୍ୟୁ ହାର ଅଧିକା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆଜିର ଡେଟ୍ରେ ଯାହା ରହିଛି, ଗଞ୍ଜାମ ଜିଲ୍ଲାକୁ ଟପିଛି ଏବଂ ବଳି ପଡ଼ିଛି ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ଖୋର୍ଦ୍ଧାର ଯେଉଁ ଗତକାଲିର ଯାହା ଥିଲା 79ଟି କେସ୍ କମ୍ରେ ଥିଲା, କିନ୍ତୁ ଆଜିର ଯାହା ସିଚୁଏସନ୍ର ସ୍ଥିତି ଯାହା ରହିଛି, ଗଞ୍ଜାମରେ ରହିଛି ବର୍ତ୍ତମାନ ସୁଦ୍ଧା 18,345ଟି ସମୁଦାୟ କେସ୍ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଆଜିର ଯାହା ରିପୋର୍ଟ ଅନୁସାରେ ରହିଛି ଯେ ଖୋର୍ଦ୍ଧା ଜିଲ୍ଲାରେ 18,881, ଅର୍ଥାତ୍ ଗଞ୍ଜାମ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଯେହେତୁ ଅନଲକ୍ 4 ଆସିବା ପରେ ସବୁ ଜୀବନ ଜୀବିକା ସ୍ୱାଭାବିକ ହେଉଛି, ସବୁ ଯେଉଁ ରହିଥିଲା ସଟ୍ଡାଉନ୍, ଲକଡାଉନ୍ ଯାହା ପ୍ରକ୍ରିୟା ରହିଥିଲା, କଟକଣା ରହିଥିଲା, ତାହା ଧୀରେ ଧୀରେ କୋହଳ ହେବା ପରେ ଏବେ ଟ୍ରେନ୍, ବିମାନଠୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ସରକାରୀ କାମରେ ଲୋକମାନେ ରାଜଧାନୀକୁ ଆସୁଛନ୍ତି ଏବଂ ଏହା ସହିତ ରାଜଧାନୀରେ ମଧ୍ୟ ଟେଷ୍ଟିଂ ବଢ଼ାଯାଉଛି, ଯାହାଫଳରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଅଧିକା ବଢ଼ୁଛି, ସଂକ୍ରମଣ ବଢ଼ୁଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଗତ 7 ଦିନର ଡାଟା ଦେଖିବା ତାହେଲେ ଆମେ 7 ଦିନରେ 3206 ଜଣ ସଂକ୍ରମଣ କେସ୍ ରାଜଧାନୀ, କେବଳ ରାଜଧାନୀ ଭୁବନେଶ୍ୱରରୁ ଆସିଲାଣି। ଏବଂ ଆଗ 100, 200, 300 ଟ୍ରେନ୍ ପ୍ରତ୍ୟେକ ଦିନ ଆସୁଥିଲା। ଗତ 7 ଦିନ ଭିତରେ ଦେଖିବା, ତା ଭିତରୁ ପାଖାପାଖି 4-5 ଦିନ 500 ଟ୍ରେନ୍ ଆସିଲାଣି। ପ୍ରଥମେ ଦେଖିବା 30 ତାରିଖ, 29 ତାରିଖ, ଗତ ଅଗଷ୍ଟ 29 ତାରିଖରେ 505 କେସ୍ ଆସିଥିଲା ଏବଂ ତା ସହିତ 30 ତାରିଖରେ 515 ଏବଂ 1 ତାରିଖ ଆସିଥିଲା, 2 ତାରିଖରେ 541 ଏବଂ ଗତକାଲି ସର୍ବକାଳୀନ ରେକର୍ଡ଼ ହେଉଛି ରାଜଧାନୀ ଭୁବନେଶ୍ୱରରେ 580। ସପ୍ତାହ ଭିତରେ ରାଜଧାନୀର ଡାଟା ପରିସଂଖ୍ୟାନ ଯାହା କହୁଛି, 3206 ଜଣ କେସ୍ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ଆସିଲାଣି। ତ ଏହାରି ଭିତରେ ରାଜଧାନୀରେ ମଧ୍ୟ 7 ଦିନରେ ମଧ୍ୟ 2127 ଜଣ ଲୋକ ସୁସ୍ଥ ହୋଇସାରିଲେଣି। ଯେହେତୁ ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲା, ଯେଉଁ ଗଞ୍ଜାମ ଜିଲ୍ଲାକୁ ଖୋର୍ଦ୍ଧା ଜିଲ୍ଲା ବଢ଼ୁଛି ଏବଂ ପଜିଟିଭ୍ ହାର ମଧ୍ୟ ବଢ଼ି ଚାଲିଲାଣି ଓଡ଼ିଶା ଭୁବନେଶ୍ୱର ଅଞ୍ଚଳରେ। ଏବଂ ଭୁବନେଶ୍ୱରରେ ବର୍ତ୍ତମାନ 11,853ଟି କେସ୍ ଆକ୍ଟିଭ୍ ରହିଛି, ତା ଭିତରୁ 7251 ଜଣ ଲୋକ ସୁସ୍ଥ ହୋଇସାରିଲେଣି ଏବଂ ରାଜଧାନୀ ଭୁବନେଶ୍ୱର ଅଞ୍ଚଳ, ମହାନଗର ନିଗର ଅଞ୍ଚଳରେ 45 ଜଣ ଲୋକ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 4545ଟି କେସ୍ ଏବେ ବି ରାଜଧାନୀରେ ସକ୍ରିୟ ରହିଛି। ଏହା ସହିତ ଯେହେତୁ ଲୋକମାନେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଏବେ କ୍ୱାରେଣ୍ଟାଇନ୍ର କିଛି ସେମିତି କଟକଣା ନାହିଁ, କିନ୍ତୁ ହୋମ୍ ଆଇସୋଲେସନ୍ ରହୁଥିବା ଲୋକ ମଧ୍ୟ ବର୍ତ୍ତମାନ ଲୋକମାନେ ସୁବିଧା ନେଉଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ସୂଚନା ପାଇଁ।
ଯେହେତୁ ହୋମ୍ ଆଇସୋଲେସନ୍ ଲୋକ ରହିଛନ୍ତି, ତାଙ୍କୁ କିଭଳି
ଯେଭଳି ଆପଣ କହୁଛନ୍ତି ଯେ ଭୁବନେଶ୍ୱର ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ହୁଏତ ସେମାନଙ୍କ ପାଇଁ ସଂଖ୍ୟା ବଢ଼ୁଥାଇପାରେ, ଇଏ ମଧ୍ୟ ଏକ ଚିନ୍ତାର କାରଣ। ପ୍ରଶାସନ ମଧ୍ୟ ଏ ଦିଗରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଉଚିତ।